ରାଜନଗର ବନଖଣ୍ଡ ତରଫରୁ ଡାଙ୍ଗମାଳ ସ୍ଥିତ ଭିତରକନିକା ଜାତୀୟ ଉଦ୍ୟାନ ପରିସରରେ ଜିଲ୍ଲାସ୍ତରୀୟ 70ତମ ବିଶ୍ୱ ବନ୍ୟପ୍ରାଣୀ ସପ୍ତାହ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଜନଗର ବନଖଣ୍ଡ ଅଧିକାରୀ ସୁଦର୍ଶନ ଗୋପୀନାଥ ଯାଦବ ଯୋଗଦେବା ସହିତ ସମସ୍ତ ବନ କର୍ମଚାରୀମାନେ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ଏସିଏଫ୍ ଗଗନ ବିହାରୀ ମଲ୍ଲିକ, ରାଜନଗର ସହକାରୀ ବନ ସଂରକ୍ଷକ ଅଧିକାରିଣୀ ପୁନମ ହୀରା ହାଁସଦା, ବରିଷ୍ଠ ସାମ୍ବାଦିକ ଭାସ୍କର ରାଉତ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ପ୍ରକୃତିକୁ ଭଲ ପାଉଥିବା ମଣିଷ ତଥା ପ୍ରକୃତିର ଉନ୍ନତି ପାଇଁ ଗଛ ଲଗାଉଥିବା ବ୍ୟକ୍ତିଙ୍କୁ ପ୍ରକୃତି ବନ୍ଧୁରେ ସମ୍ମାନ ମିଳିବା ସହିତ ପରିବେଶକୁ ସୁରକ୍ଷା ଓ ସୁନ୍ଦର କରି ଗଢ଼ି ତୋଳୁଥିବା ବିଦ୍ୟାଳୟମାନଙ୍କୁ ପ୍ରକୃତି ମିତ୍ରର ଆୱାର୍ଡ ମିଳିଥିଲା। ବନ ବିଭାଗ ପକ୍ଷରୁ ଜୀବଜନ୍ତୁଙ୍କ ସୁରକ୍ଷା ପାଇଁ ପାଟ୍ରୋଲିଂ ବ୍ୟବସ୍ଥା ଅଧିକ କଡ଼ାକଡ଼ି କରିବା ପାଇଁ ଜନସାଧାରଣରେ ଦାବି ହୋଇଛି।
ଯେହେତୁ ଆମର ଭିତରକନିକା, ତାପରେ ଭିତରକନିକା National Park, Wild Life Sanctuary और ଗହିରମଥା ସାଙ୍ଚୁରୀ ୟାଙ୍କର ମିଳିତ ଗୋଟେ ଇକୋ ସେନ୍ସିଟିଭ ଜୋନ୍ ଆଗରୁ 2015 ମାସରୁ ନୋଟିଫାଇ କରାହେଇଯାଇଛି। ପରନ୍ତୁ 2020ରେ ଯେଉଁ ଭିତରକନିକା ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ ରିଅର୍ଗାନାଇଜେସନ କରାହେଲା, ତାର ଗୋଟେ ସ୍କୋୟାର କିଲୋମିଟର ଏରିଆ ଆମେ ବଢ଼େଇଛୁ, କିଛି ଗାଁ ଏକ୍ସକ୍ଲୁଡ କରାହେଲା और କିଛି ମହାକାଳପଡ଼ା ଏରିଆରୁ ଜଙ୍ଗଲ ତା ଭିତରେ ଆଡ୍ କରାହେଇଛି। ତ ତାକୁ ନେଇକି ଏବେ ପୁଣି ସେ ଇକୋ ସେନ୍ସିଟିଭ ଜୋନ୍ ରିଭାଇଜ କରିବାକୁ ପ୍ରପୋଜାଲ ଦିଆହେଇଥିଲା, ମାନେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ, Ministry of Environment, Forest and Climate Change। ସେଇଟା ଏବେ ତାଙ୍କର ବିଚାରାଧୀନ ଅଛି। ସେଇଟା ଯେତେବେଳେ ଫାଇନାଲ ହେବ, ସେତେବେଳେ ଆମେ କହିବୁ ଆପଣଙ୍କୁ। ନାଇଁ, ଯେହେତୁ ଦେଖନ୍ତୁ, ଆପଣ କେ ଜଙ୍ଗଲ ଜନ୍ତୁକୁ ଆପଣ ନିଜେ ଯାଇକି ତାକୁ ଟିଜ୍ ନ କଲେ ସେ କେବେ ବି ଆପଣଙ୍କୁ ହେଇକି ଆକ୍ରମଣ କରିବେନି। ପରନ୍ତୁ ଯେଉଁ କୁମ୍ଭୀର ପ୍ରତି ଯେଉଁ ଲୋକଙ୍କର ଭୟ ରହୁଛି, ସେଇଟା କିଛି ମୁଁ କହିବି କି ଯେଉଁ ଆମର ନ୍ୟାସନାଲ ପାର୍କ ବାହାରେ କିଛି କ୍ରୋକୋଡାଇଲ ଏବେ ଯେଉଁ ମାନସୁନ ସିଜନରେ ତାଙ୍କର ଅପଷ୍ଟ୍ରିମ୍ ମାଇଗ୍ରେସନ ଟିକେ ରହୁଛି, ସେ ମାଇଗ୍ରେସନ ବେଳେ ସେ ଅନ୍ୟ ଗାଁକୁ ପଳେଇ ଯାଆନ୍ତି, ଯେହେତୁ ଆଗରୁ କୁମ୍ଭୀର ଦେଖାଯାଉନଥିଲା। ଲୋକମାନଙ୍କର ତା ବିଷୟରେ ଟିକେ ଜ୍ଞାନ ରହୁନାହିଁ କି ତାଙ୍କୁ କେମିତି ଡିଲ୍ କରିବା। ତ ମୁଁ ସମସ୍ତଙ୍କୁ ଅନୁରୋଧ କରିବି କି ଯେତେବେଳେ ଆପଣଙ୍କର ଗାଁ ପାଖରେ ନଦୀରେ କେଉଁଠି କୁମ୍ଭୀର ଦେଖାଯାଉଛି, କ୍ରିକ୍ରେ କେଉଁଠି ଦେଖାଯାଉଛି, ଆପଣ ସେ ପାଣିକୁ ଜମା ଯିବେନି और ବନ ବିଭାଗକୁ ଖବର ଦିଅନ୍ତୁ। ଯେଉଁଠି ଆପଣଙ୍କୁ ବନ ବିଭାଗ ତରଫରୁ ଗାଧୁଆ ତୁଠ କରାହେଇଛି, ସେଇଠି ଆପଣ ପାଣିରେ ବ୍ୟବହାର କରିବେ और ବନ ବିଭାଗ ଯେତେବେଳେ ଆୱାରନେସ୍ ପ୍ରୋଗ୍ରାମ କରୁଛି, ସବୁ ଭିତରେ ଆପଣ ସହଯୋଗ ଦେବେ।
ରାଜନଗରରୁ ସର୍ବେଶ୍ୱର ପ୍ରଧାନଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।